ଯାହା ପାଖରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ରହିଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହିତ ସମାନ ହୋଇଥାଏ, କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। ଅଗଷ୍ଟ ମାସରେ ଏପରି କିଛି ପରିବର୍ତ୍ତନ ଘଟିବ ଆପଣଙ୍କ ଜୀବନରେ, ଯାହାର କଳ୍ପନା ମଧ୍ୟ ଆପଣ କରିନଥିବେ। ଅନେକ ଚମତ୍କାରୀ ପରିବର୍ତ୍ତନ ଆସିଯିବ ଆପଣଙ୍କ ପାଇଁ। ପ୍ରତ୍ୟେକ ଗ୍ରହମାନଙ୍କର ଗୋଚର ଆପଣଙ୍କ ରାଶିରେ କ'ଣ ସବୁ ପ୍ରଭାବ ପକାଇବାକୁ ଯାଉଛି, କେଉଁ ବିଷୟ ପ୍ରତି ଆପଣଙ୍କୁ ଅଧିକ ସାବଧାନ ରହିବାର ଅଛି ଏବଂ କେଉଁ କ୍ଷେତ୍ରରେ ଆପଣ ଅଧିକ ଉନ୍ନତି କରିପାରିବେ, ଏହି ମାସରେ କ'ଣ ସବୁ ସୁଖ ଶାନ୍ତି ଆସିବ ଆପଣଙ୍କ ଜୀବନରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଚାକିରିର କ୍ଷେତ୍ର କିପରି ରହିବ, ବ୍ୟାପାର କ୍ଷେତ୍ର କିପରି ରହିବ, ପାରିବାରିକ ଜୀବନ, ଲଭ୍ ଲାଇଫ୍ କିପରି ରହିବ, ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି ରହିବ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବ, ସବୁକିଛି ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଗ୍ରହମାନଙ୍କର ଗୋଚର କିପରି ରହୁଅଛି। ଦେଖନ୍ତୁ, ଅଗଷ୍ଟ ମାସରେ ବିଶେଷ କରି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯାହାକି ଆପଣଙ୍କର ପ୍ରଥମ ଭାବଟିକୁ ଆମେ ଯଦି ଦେଖିବା କି ଆପଣଙ୍କର ପ୍ରଥମ ଭାବଟିକୁ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଦେଖାଯାଇଥାଏ, ଆପଣଙ୍କର ସ୍ୱଭାବ କିପରି ରହିବ ଦେଖାଯାଇଥାଏ, ବ୍ୟକ୍ତିତ୍ୱ ଆପଣଙ୍କର କିପରି ରହିବ, ଆପଣଙ୍କର ସମଗ୍ର ଶରୀର ଉପରେ ବିଚାର କରାଯାଇଥାଏ। ତ ପ୍ରଥମ ଭାବରେ ଆପଣଙ୍କର ରାହୁ ବିରାଜମାନ କରୁଛନ୍ତି ଏବଂ ଦ୍ୱିତୀୟ ଭାବରେ ଆପଣଙ୍କର ଶନି ବିରାଜମାନ କରୁଛନ୍ତି ଏବଂ ଦ୍ୱିତୀୟ ଭାବରେ ଯାହାକି ଧନର କ୍ଷେତ୍ର, ପରିବାରର କ୍ଷେତ୍ର, ଆପଣଙ୍କର ବାଣୀ କିପରି ରହିବ, ଆପଣଙ୍କ ପାଇଁ ଭୋଜନ ବ୍ୟବସ୍ଥା କିପରି ରହିବ, ତା ସହିତ ପ୍ରାଥମିକ ଶିକ୍ଷା ଛୋଟ ପିଲାମାନଙ୍କ ପାଇଁ କିପରି ରହିବ। ଯଦି ଦ୍ୱିତୀୟ କ୍ଷେତ୍ରଟିକୁ ବିଚାର କରିବା ତ ଶନି ବିରାଜମାନ କରୁଛନ୍ତି, ତାହା ବି ବକ୍ରି ଅବସ୍ଥାରେ ଅଛନ୍ତି। ତା ସହିତ ଆପଣଙ୍କର ପଞ୍ଚମ ଭାବରେ ଶୁକ୍ରଙ୍କ ସହିତ ବୃହସ୍ପତି, ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ପଞ୍ଚମର କ୍ଷେତ୍ରଟି ହେଉଛି ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର। ଆପଣଙ୍କର ବୁଦ୍ଧି କିପରି ରହିବ, ଲଭ୍ ଲାଇଫ୍ କିପରି ରହିବ, ସୃଜନାତ୍ମକତା ଆପଣଙ୍କଠାରେ କିପରି ରହିବ, ମନୋରଞ୍ଜନ କ୍ଷେତ୍ର ମଧ୍ୟ ବିଚାର କରାଯାଇଥାଏ। ତ ଏହି ସ୍ଥାନରେ ଆପଣଙ୍କ ପାଇଁ ଏହି ମାସରେ ରହୁଛନ୍ତି ଶୁକ୍ରଙ୍କ ସହିତ ବୃହସ୍ପତି ରହୁଛନ୍ତି। ତ ଏହିସବୁ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ଆଣିବ। ତା ସହିତ ଆପଣଙ୍କର ଷଷ୍ଠ ଭାବ, ଯାହାକି ରୋଗର କ୍ଷେତ୍ର, ଶତ୍ରୁର କ୍ଷେତ୍ର, ଋଣର କ୍ଷେତ୍ର, ଚାକିରିର କ୍ଷେତ୍ର, ଦୈନିକ କାର୍ଯ୍ୟର କ୍ଷେତ୍ର, ଏହି ସ୍ଥାନରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ ଏହି ରାଜଯୋଗ ଫଳରେ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି ଏହି ମାସରେ ଆପଣଙ୍କୁ ମିଳିବାର ଅଛି। ତା ସହିତ କିଛି କ୍ଷେତ୍ରରେ ସାବଧାନତା ମଧ୍ୟ ରହିବାକୁ ପଡ଼ିବ, କାରଣ ଆପଣଙ୍କର ସପ୍ତମ ଗୃହରେ ଯାହାକି କେତୁ ବିରାଜମାନ କରୁଛନ୍ତି, ଯାହାକି ଜୀବନସାଥୀଙ୍କୁ ନେଇ ରହିଥାଏ, ବିବାହକୁ ନେଇ ରହିଥାଏ, ବ୍ୟାପାରକୁ ନେଇ ରହିଥାଏ, ସାର୍ବଜନିକ ଜୀବନ ଆପଣଙ୍କର କିପରି ରହିବ ସେହି କ୍ଷେତ୍ରକୁ ଦେଖାଯାଇଥାଏ। ତ ଆପଣଙ୍କର ସପ୍ତମ ଭାବରେ ରହୁଛନ୍ତି କେତୁ, ଯାହାକି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଏହିସବୁ କ୍ଷେତ୍ରମାନଙ୍କରେ କିଛି ସାବଧାନତା ମଧ୍ୟ ରହିବାକୁ ପଡ଼ିବ, ଯାହାକି ଆଗକୁ ଭିଡ଼ିଓଟି ଆମେ ଜାଣିବା। ତା ସହିତ ଆପଣଙ୍କର ଅଷ୍ଟମ ଭାବ, ଯାହାକି ଆପଣଙ୍କର ଆୟୁର ଭାବ, ମୃତ୍ୟୁର ଭାବ, ଗୁପ୍ତ କଥାର ଭାବ। ଆପଣ କିଛି ଯଦି ଅନୁସନ୍ଧାନ କରୁଛନ୍ତି, କିଛି ନୂଆ ଜୀବନରେ କରିବାକୁ ଚେଷ୍ଟା କରୁଛନ୍ତି, ନିଜଠାରେ କିଛି ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତ ଆମେ ଏହି ବିଷୟକୁ ନେଇ ଅଷ୍ଟମ ଭାବଟିକୁ ଦେଖିଥାଉ। ତ ଆପଣଙ୍କର ଅଷ୍ଟମ ଭାବରେ ଏବେ ମଙ୍ଗଳ ବିରାଜମାନ କରୁଛନ୍ତି। ତ ଏହିସବୁ କ୍ଷେତ୍ରକୁ ନେଇ ଆମେ ଏବେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା କି ଆସୁଥିବା ଅଗଷ୍ଟ ମାସରେ ଆପଣଙ୍କ ପାଇଁ କିପରି ରହିବ। ତା ସହିତ ଗୋଟିଏ କଥା ଜାଣିନିଅନ୍ତୁ କି 17 ଅଗଷ୍ଟ ପରେ ସୂର୍ଯ୍ୟ ସିଂହ ରାଶିକୁ ଆସିଯିବେ। ତ ଗ୍ରହମାନଙ୍କର ଏପରି ସ୍ଥିତି ରହିବ, ଆପଣଙ୍କ ପାଇଁ କ'ଣ ସବୁ ଲାଭ ଆଣିକରି ଆସିବ ଆସୁଥିବା ଜୀବନରେ, ଏହି କଥା ବିଷୟରେ ଆମେ ବିସ୍ତୃତ ଭାବରେ ଆସନ୍ତୁ ଜାଣିବା। ଯେପରିକି ଆମେ ପୂର୍ବରୁ କହିସାରିଅଛୁ କି କୁମ୍ଭରାଶି ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ କି ଆପଣ ପ୍ରାୟତଃ ସାହସୀ ପ୍ରକୃତିର ବ୍ୟକ୍ତି, ଅଳ୍ପ କ୍ରୋଧଯୁକ୍ତ ମଧ୍ୟ, ଛୋଟିଆ ଛୋଟିଆ କଥା ରାଗିଥାନ୍ତି, କଠୋର ପରିଶ୍ରମୀ ଆପଣ କୃତଜ୍ଞ ଓ ଦୟାଳୁ, ବସ୍ତ୍ରଭୂଷଣ ପ୍ରେମୀ, ତା ସହିତ ଅଳ୍ପ ଆଳସ୍ୟ ମଧ୍ୟ ଆପଣ ରହିଥାନ୍ତି। ଆପଣଙ୍କର ପରୋପକାର ଗୁଣ ଅଧିକ ରହିଥାଏ। କାହାକୁ ଅସୁବିଧାରେ ଦେଖିବା ଆପଣଙ୍କ ପାଇଁ ଅସହ୍ୟ ହୋଇଥାଏ ଏବଂ ଆପଣଙ୍କଠାରୁ ଯଦି କେହି ସାହାଯ୍ୟ ସହଯୋଗର ଆଶା ରଖନ୍ତି, ତ ଆପଣ ନିଶ୍ଚିତ ରୂପେ ସେମାନଙ୍କୁ କିଛି ନା କିଛି ସାହାଯ୍ୟ ସହଯୋଗ ନିଶ୍ଚିତ କରିଥାନ୍ତି। ତା ସହିତ କିଛି ଜିଦଖୋର ସ୍ୱଭାବ ମଧ୍ୟ ଆପଣଙ୍କଠାରେ ରହିଥାଏ, ଦାମ୍ଭିକ ପ୍ରକୃତିର, ତା ସହିତ ସର୍ବଦା କାର୍ଯ୍ୟ ତତ୍ପର, ଯେକୌଣସି କାମକୁ କରିଥାନ୍ତି ତରତର ହୋଇ କରିଥାନ୍ତି, ବହୁତ ଶୀଘ୍ରତାର ସହିତ କରିଥାନ୍ତି। ଯେବେ କରିଥାନ୍ତି ବହୁତ ଶୀଘ୍ରତାର ସହିତ, ଯେବେ କରନ୍ତି ନାହିଁ ବସିଯାଆନ୍ତି। ଏହିପରି କିଛି ଗୁଣ ରହିଥାଏ ଆପଣଙ୍କଠାରେ। ତ ଏହିସବୁ ଗୁଣକୁ ନେଇ ଆମେ ଯଦି ବିଚାର କରିବା କି ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି, ତ ବିଶେଷ ରୂପେ ଆପଣ ଜାଣିନିଅନ୍ତୁ କି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ଅନେକ ଶୁଭଙ୍କର ସାବ୍ୟସ୍ତ ହେବ। କେବଳ ସ୍ୱାସ୍ଥ୍ୟକୁ ନେଇ କିଛି ସାବଧାନତା ରହିବାର ଅଛି କି ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ବିଶେଷ ରୂପେ ଆପଣଙ୍କୁ 17 ଅଗଷ୍ଟ ପର୍ଯ୍ୟନ୍ତ, ଯେବେକି ସୂର୍ଯ୍ୟ କର୍କଟ ରାଶିରେ ରହିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ରୂପେ ସଫଳତା ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟରେ ବି ହାତ ଦେବେ, ଆପଣ ସେଥିରେ ସଫଳତା ଲାଭ କରିବେ। ଯାହା ବି କରିବାକୁ ଇଚ୍ଛା କରିବେ, କରିପାରିବେ। ଯାହା ଆପଣଙ୍କର ମନ ମଧ୍ୟରେ କିଛି ଇଚ୍ଛା ରହିଯାଇଛି, ମନ ମଧ୍ୟରେ କିଛି କାମନା ରହିଯାଇଛି, କିଛି କାର୍ଯ୍ୟ ପାଇଁ ଆପଣ କିଛି ପ୍ଲାନ୍ କରୁଛନ୍ତି, ତ ସେହିସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଲାଭ ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ଆସୁଥିବା ସମୟ ନିଶ୍ଚିତ ରୂପେ ପରିବର୍ତ୍ତନ ନେଇକରି ଆସୁଅଛି। ଆପଣ ଯାହା କିଛି ଜୀବନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆଜି ଯାହା ବି କିଛି ଦୁଃଖରେ ଅଛନ୍ତି, ଯାହା ବି କିଛି କଷ୍ଟରେ ଅଛନ୍ତି ଗ୍ରହଜନିତ ସମସ୍ୟାକୁ ନେଇକରି, ତାହା ସବୁ ନିଶ୍ଚିତ ରୂପେ ତ ଗ୍ରହଜନିତ ସମସ୍ୟା ଯାହା ବି କିଛି କିଛି ନା କିଛି ତ ରହିବ ନିଶ୍ଚିତ। କିନ୍ତୁ ଆପଣଙ୍କ ପାଇଁ ବିଶେଷ ରୂପେ ଅଗଷ୍ଟ ମାସଟି ନିଶ୍ଚିତ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ କିଛି ନା କିଛି ସଫଳତା ଦେଇକରି ଯିବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଆଉ ଅତୀତକୁ ଚିନ୍ତା କରନ୍ତୁ ନାହିଁ। ପୂର୍ବରୁ କ'ଣ ସମୟ ଖରାପ ରହିଥିଲା, ଏହା ତ ଆପଣ ନିଜେ ବି ଅନୁଭବ କରିଛନ୍ତି କି ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତି ପାଦପଦରେ ଆପଣଙ୍କ ପାଇଁ କିଛି ସଂଘର୍ଷପୂର୍ଣ୍ଣ ଜୀବନ ରହିଥିଲା। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା, କାରଣ ଆପଣଙ୍କର ପ୍ରଥମ ଭାବରେ ହିଁ ରାହୁ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କୁ କେତେକ କ୍ଷେତ୍ରରେ ଲାଭ ମଧ୍ୟ ପ୍ରଦାନ କରିବେ, ଯାହାକି ଆପଣଙ୍କର କିଛି ମନୋକାମନା ପୂର୍ଣ୍ଣ କରିବେ, କିଛି ସୁଖ ସୁବିଧା ଆପଣଙ୍କୁ ଦେବେ। ତା ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି କଠିନତା ମଧ୍ୟ ଆଣିବେ। ଯେକୌଣସି କାମରେ ଆପଣ ସଫଳତା ହାସଲ କରିବେ, ଦେଖିବେ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ରୂପେ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ଆପଣ କୌଣସି ଏକ ଚିନ୍ତାରେ ବ୍ୟସ୍ତ ହୋଇ ରହୁଛନ୍ତି, ସନ୍ତାନକୁ ନେଇ କିଛି କଷ୍ଟ ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଅଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟ ଠିକ୍ ସେ କରିପାରୁନାହାନ୍ତି। ଅନ୍ୟମାନଙ୍କ ଲାଗି ଆପଣଙ୍କ ଜୀବନରେ କିଛି ବିଶେଷ ଚିନ୍ତା ଆସିଅଛି। କିଛି ଗୁପ୍ତ କଥା ପ୍ରକାଶ କାରଣରୁ ମଧ୍ୟ ଆପଣ କିଛି ଚିନ୍ତିତ ରହିଛନ୍ତି। ଆଶାତୀତ ଧନ ଆପଣଙ୍କୁ ମିଳୁନାହିଁ। ପାରିବାରିକ ଅଶାନ୍ତି କିଛି ସର୍ବଦା ଲାଗି ରହୁଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଉ ଆପଣ ଅତୀତକୁ ଚିନ୍ତା କରନ୍ତୁ ନାହିଁ। ଅତୀତ ବର୍ତ୍ତମାନ ମଧ୍ୟରେ ନିଶ୍ଚିତ ରୂପେ ଫଳ ନିତାନ୍ତ ଫରକ ରହିଥାଏ। ଆପଣଙ୍କର ଏବେ ଶୁଭଦଶା ଆସୁଅଛି, ଆପଣ ଶୁଭ ଫଳ ପାଇବେ, କାରଣ ଆପଣଙ୍କ ଲାଗି ବର୍ତ୍ତମାନ ବିଶେଷ ଲାଭ ଓ ସମ୍ମାନର ପ୍ରଶ୍ନ ଆସୁଅଛି। ବହୁ ଦୁଃଖ ଭାବନା ବର୍ତ୍ତମାନ ହଜିଯିବ ଆପଣଙ୍କ ଜୀବନରୁ। ଆପଣ ଯଥାର୍ଥ କର୍ମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ଅନେକ ସଫଳତା ଆପଣଙ୍କ ଜୀବନରେ ଆଗକୁ ମିଳିବ। ଫଳ ଆପଣଙ୍କର ପଛେ ପଛେ ଶୁଭ ନେଇକରି ଆସିବ। ତା ସହିତ ଆପଣ କୌଣସି ପଦପଦବୀରେ ସମ୍ମାନିତ ହେବାକୁ ଯାଉଛନ୍ତି। ଆପଣଙ୍କର ଉନ୍ନତି ଆସିବ। କିଛି ଏପରି କିଛି ଉନ୍ନତି ଆସିବ ଆପଣଙ୍କ ଜୀବନରେ, ଯାହାକୁ ଦେଖି ଆପଣ ଆତ୍ମବିଭୋର ହୋଇପାରନ୍ତି। ଅନେକ ଦିନର ସ୍ତ୍ରୀ ହେତୁକ ଚିନ୍ତା ଆପଣଙ୍କର ଦୂର ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟକୁ ନେଇ କୌଣସି ପ୍ଲାନ୍ ହୋଇପାରେ। ତା ସହିତ ପରିବାର ମଧ୍ୟରେ ଯାହା ବି କିଛି ବାଦବିବାଦ ବା କିଛି ସମସ୍ୟା ଚାଲିଥିଲା, ତାହା ସବୁ ଦୂର ହେବ ଏବଂ ଆପଣଙ୍କ ପାଇଁ ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଆପଣମାନେ ପୁରୁଷ ହୋଇଥାନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ଆପଣ ପୁରୁଷ ବା ମହିଳା, ଯେକୌଣସି ବି ଆପଣ ବ୍ୟକ୍ତି ହୋଇଥାନ୍ତୁ, ଆପଣଙ୍କ ପାଇଁ ଏହି ରାଶିଫଳ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ସାମୂହିକ ରାଶିଫଳ ଏହା ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଆଗକୁ ଆପଣଙ୍କ ପାଇଁ ବହୁତ ଶୁଭଙ୍କର ସମୟ ଆସୁଅଛି। ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ପ୍ରକୃତିର ବିଚିତ୍ର ସିଦ୍ଧାନ୍ତ ଫଳରେ ଆପଣଙ୍କର ଦୀର୍ଘଦିନର କଷ୍ଟ ଦୂର ହୋଇ ସ୍ୱପ୍ନର ସୁଖ ଆପଣ ଦେଖିପାରିବେ। ତା ସହିତ ନୂଆ ନୂଆ ଉପାୟ ଆପଣଙ୍କ ମନକୁ ଆସିବ। କିଛି ନୂଆ ଉପାୟ ପ୍ରୟୋଗ କରି ଆପଣଙ୍କ ପାଇଁ ଧନଜନିତ ସମସ୍ୟାକୁ ଆପଣ ନିଜେ ହିଁ ଦୂର କରିପାରିବେ। ଅଚାନକ ଆୟରେ ବୃଦ୍ଧି ହେତୁ ଆପଣ ଆଚମ୍ବିତ ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ସୁଖରେ ସୁଖୀ ହେବେ। ଗୃହରେ ସୁଖ ଶାନ୍ତି ବିରାଜମାନ କରିବ। ଯଦି ଆପଣ ସେୟାର ବଜାରରେ ପୁଞ୍ଜିନିବେଶ କରୁଛନ୍ତି, ତ ଏଥିରେ ଆପଣଙ୍କର ଲାଭର ସମ୍ଭାବନା ଅଧିକ ରହିବ। ତା ସହିତ ସମସ୍ତ ଫଇସଲା ଓ ନିର୍ଣ୍ଣୟ ବୁଦ୍ଧିମତ୍ତାପୂର୍ଣ୍ଣ ଆପଣ ନେଇପାରିବେ। ଯେକୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ କୁହାଯିବ, ଯେକୌଣସି ନିର୍ଣ୍ଣୟ ପାଇଁ ଆପଣଙ୍କୁ କୁହାଯିବ, ଆପଣ ସଠିକ୍ ନିର୍ଣ୍ଣୟ ନେବେ। ଆପଣଙ୍କର କଥା ଦ୍ୱାରା, ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ଲୋକମାନେ ଆକର୍ଷିତ ହେବେ। ଆପଣ ଯାହା ବି କହିବେ ରହିବ। ଗୃହରେ ଯାହାକି ଆପଣଙ୍କର କଥା ରହୁନଥିଲା, ଆପଣଙ୍କୁ କେହି ଧ୍ୟାନ ଦେଉନଥିଲେ, ଆପଣଙ୍କଠାରୁ ଦୂରେଇ ଗଲା ପରି ଆପଣ ଅନୁଭବ କରୁଥିଲେ, କିନ୍ତୁ ଏବେ ଏସବୁ ଆପଣ ଦେଖିବେ ନାହିଁ। ଆପଣଙ୍କର କଥାର ଗୁରୁତ୍ୱ ବଢ଼ିବ, ଆପଣଙ୍କ କଥାକୁ ଶୁଣିବେ। ତା ସହିତ ଆପଣଙ୍କୁ ବିଶେଷ ରୂପେ ଭାଇ ଓ ଭଉଣୀମାନଙ୍କଠାରୁ କିଛି ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ଆପଣ ଆପଣଙ୍କ ଜୀବନରେ କିଛି ଉନ୍ନତି ମଧ୍ୟ କରିପାରିବେ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଗକୁ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଭଲ ହିଁ ଭଲ ସମୟ ହେବାକୁ ଅଛି। ଧନର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଧନଜନିତ କିଛି ଚିନ୍ତା ଆପଣଙ୍କ ଯାହା ବି କିଛି ଚାଲିଥିଲା, ତାହା ସବୁ ଦୂର ହେବ। ଧନଲାଭ ହେବାରୁ, ଅଚାନକ ଧନଲାଭ ହେବାରୁ ଆପଣ ଖୁସି ହେବେ, ଶୁଭ ସମ୍ବାଦ କିଛି ପାଇବେ। ତା ସହିତ କୌଣସି ଏକ ଯାତ୍ରାରେ ଯାଇପାରନ୍ତି ଏବଂ ଏହି ଯାତ୍ରା ମଧ୍ୟ ଆପଣଙ୍କର ସଫଳ ହେବ। ତା ସହିତ ଚାକିରି ସମ୍ବନ୍ଧୀୟ ଯଦି କୌଣସି କାର୍ଯ୍ୟ ଆପଣ ପେଣ୍ଡିଂ ରହିଅଛି, ସେହି କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବ। ତା ସହିତ ଆପଣଙ୍କୁ ପ୍ରିୟଜନମାନଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ କିମ୍ବା ଏପରି କିଛି ପ୍ଲାନ୍, ଏପରି କିଛି ବୁଦ୍ଧି ଆପଣଙ୍କ ନିକଟକୁ ଆସିବ, ଯାହାଫଳରେ ଆପଣ ଜୀବନରେ ଉନ୍ନତି ଆଡ଼କୁ ଅଗ୍ରସର ହେବେ। ତା ସହିତ ଏହି ମାସରେ ଆପଣ କିଛି ବଡ଼ ନିର୍ଣ୍ଣୟ ନେଇପାରନ୍ତି, କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ଜୀବନ ପାଇଁ ଏହା ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ସମୟ, ଆସୁଥିବା ସମୟ ନିଶ୍ଚିତ ରୂପେ ବହୁ ଦୃଷ୍ଟିରୁ ଭଲ ହେବାକୁ ଯାଉଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ।
ପଢ଼ାପଢ଼ିରେ ମନ ଲାଗିବ, ଚିତ୍ତ ଏକାଗ୍ର ରହିବ, ଆପଣଙ୍କର ଲକ୍ଷ୍ୟକୁ ସଫଳତା ପୂର୍ବକ ସମ୍ପନ୍ନ କରିବେ। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। ଯଦି ଆପଣ କୌଣସି କମ୍ପିଟିସନରେ ଭାଗ ନିଅନ୍ତି, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚୟ ଦେଖିବାକୁ ମିଳିବ। ତା ସହିତ ଲଭ୍ ଲାଇଫ୍ ପାଇଁ ମଧ୍ୟ ଆସୁଥିବା ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ଯାହାକି ଆଗକୁ ବିବାହ ପର୍ଯ୍ୟନ୍ତ ଯାଇପାରେ। ବିବାହର ବନ୍ଧନରେ ଆପଣ ବାନ୍ଧି ହୋଇପାରନ୍ତି। ତା ସହିତ ଆପଣ ଉଭୟ ଉଭୟଙ୍କୁ ଅଧିକ ସମୟ ଦେଇପାରିବେ। ତ ଲଭ୍ ଲାଇଫ୍ ପାଇଁ ମଧ୍ୟ ଆସୁଥିବା ଅଗଷ୍ଟ ମାସଟି ବହୁତ ହିଁ ଭଲ ରହୁଅଛି। ତେବେ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ପ୍ରତ୍ୟେକଟି କ୍ଷେତ୍ର ଭଲ ରହିଲେ ମଧ୍ୟ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ବିଶେଷ ରୂପେ ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ରଟି ସେତେ ଭଲ ରହୁନାହିଁ। କାରଣ ସ୍ୱାସ୍ଥ୍ୟର କ୍ଷେତ୍ରରେ ଆପଣଙ୍କର ପ୍ରଥମ ଭାବରେ ବସିଛନ୍ତି ଶନି ମହାରାଜ ବସିଛନ୍ତି, ଯାହାକି ଏବେ ବକ୍ରି ଅବସ୍ଥାରେ ଅଛନ୍ତି। ତ ଆପଣଙ୍କୁ ନିଶ୍ଚିନ୍ତ କେତେଟା କ୍ଷେତ୍ରରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କୌଣସି ବି ପ୍ରକାରର ବାହାରର ଖାଦ୍ୟ ପଦାର୍ଥରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତ ଆପଣଙ୍କ ପାଇଁ 16 ଅଗଷ୍ଟ ପର୍ଯ୍ୟନ୍ତ ତ ସ୍ୱାସ୍ଥ୍ୟଜନିତ ସମସ୍ୟା ସେତେ ରହିବ ନାହିଁ, କିନ୍ତୁ ବିଶେଷ ରୂପେ 17 ଅଗଷ୍ଟକୁ ଯେବେ ସୂର୍ଯ୍ୟ ସିଂହ ରାଶିକୁ ଆସିଯିବେ, ତ ଆପଣଙ୍କୁ ବିଶେଷ ରୂପେ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ଆପଣଙ୍କୁ ସାବଧାନ ରହିବାର ଅଛି। ଯଦି ଆପଣଙ୍କର କିଛି ବଡ଼ ଧରଣର ରୋଗ ରହିଅଛି କିମ୍ବା ଛୋଟିଆ ରୋଗଟି ହେଲେ ମଧ୍ୟ ତା'ର ଅବହେଳା କରନ୍ତୁ ନାହିଁ। ନିଜ ପ୍ରତି କେବେ ବି ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ଯଦି ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ଆପଣ ଯେତେ ଜୀବନରେ ଉନ୍ନତି କଲେ ମଧ୍ୟ ତାହା କିଛି ଫଳପ୍ରଦ ହେବ ନାହିଁ ଆପଣଙ୍କ ପାଇଁ। ତ ସଦାସର୍ବଦା ଧ୍ୟାନ ରଖନ୍ତୁ କି ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମଣିଷମାନଙ୍କ ପାଇଁ ପ୍ରଥମ ଲକ୍ଷ୍ୟ ହେବା ଉଚିତ ଯେ ସେମାନେ ନିଜର ଚରିତ୍ରକୁ ଠିକ୍ ରଖିବେ ଏବଂ ଦ୍ୱିତୀୟ ଲକ୍ଷ୍ୟ ହେବା ଉଚିତ କି ସେମାନେ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବେ। ଯଦି ଚରିତ୍ର ଏବଂ ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିଲା, ଦେଖିବେ ଆପଣ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତ କରିବାକୁ, ଉନ୍ନତି କରିବାକୁ, ଆଗକୁ ବଢ଼ିବାକୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ଜୀବନରେ ଉଚ୍ଚ ସ୍ଥାନ ପ୍ରାପ୍ତ କରିବେ ଏବଂ ଯାହା ଇଚ୍ଛା କରିବେ ତାହା ପାଇପାରିବେ। ତ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ହିଁ ଭଲ ରହିବାର ଅଛି। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ନିଶ୍ଚିତ ରୂପେ କିଛି ନା କିଛି ସଫଳତା ଆଣିକରି ଆସୁଅଛି। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଆପଣ କିଛି ବି କୌଣସି ବଡ଼ ଧରଣର ନିଷ୍ପତ୍ତି କରୁଛନ୍ତି, କୌଣସି ବଡ଼ ଧରଣର ନିର୍ଣ୍ଣୟ ନେଉଛନ୍ତି, କିଛି ବଡ଼ ଧରଣର ପରିବର୍ତ୍ତନ କରୁଛନ୍ତି, ଚାକିରିରେ କିଛି ପରିବର୍ତ୍ତନ କରୁଛନ୍ତି, ବ୍ୟାପାରରେ କିଛି ବଡ଼ ଧରଣର ନିବେଶ କରୁଛନ୍ତି, ସେୟାର ବଜାରରେ କିଛି ନିବେଶ କରୁଛନ୍ତି ବା ଅନ୍ୟ ବି କୌଣସି ବି ଦିଗରେ କିଛି ନିବେଶ କରୁଛନ୍ତି, ତ ଧ୍ୟାନ ରଖନ୍ତୁ କି 17 ଅଗଷ୍ଟ ପୂର୍ବରୁ କରନ୍ତୁ। ଏହା ଆପଣଙ୍କ ପାଇଁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବା ପ୍ରତିକାର, ଯଦି ଆପଣ ଏହି ମାସରେ କରନ୍ତି, ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଚମତ୍କାରୀ ଲାଭ ପ୍ରଦାନ କରିବ। ତ ଅଗଷ୍ଟ ମାସ ପାଇଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଯଦି କିଛି ଉପାୟ ବା ପ୍ରତିକାର ରହୁଅଛି, ତ ଜାଣନ୍ତୁ, ଆପଣ ପ୍ରତ୍ୟେକ ଦିନ କୌଣସି ଏକ ମନ୍ଦିରର ଦର୍ଶନରେ ଯାଆନ୍ତୁ। ତ ଧ୍ୟାନ ରଖନ୍ତୁ କି ଚପଲ ପିନ୍ଧିବେ ନାହିଁ। ଚପଲ ନ ପିନ୍ଧିକରି ଏହି ଏକ ମାସ ଅଗଷ୍ଟ ମାସଟି ଆପଣ ମନ୍ଦିରକୁ ଯାଇ ଆପଣଙ୍କର ଇଷ୍ଟ ବା ପ୍ରିୟ ଦେବତାଙ୍କର ଦର୍ଶନ କରନ୍ତୁ। ତା ସହିତ କୌଣସି ମନ୍ଦିରରେ ଗୁଡ଼ ଓ ଚଣା କିଛି ଦାନ କରନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆଗକୁ ଆସୁଥିବା ଅଗଷ୍ଟ ମାସରେ ଆପଣଙ୍କ ପାଇଁ ରୂପା କିଛି ନିଜ ଦେହରେ ଧାରଣ କରିବା, ଗଳାରେ ରୂପାର କିଛି ଜିନିଷ ଧାରଣ କରିବା, ରୂପାର କୌଣସି ଏକ ଛୋଟିଆ ଜିନିଷଟି ହେଉ ମଧ୍ୟ ଯଦି ଆପଣ ଗଳାରେ ଧାରଣ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ସାବ୍ୟସ୍ତ ହେବ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।